ପ୍ରଥମେ ତ ଯେଉଁ ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ସ କହିଛନ୍ତି, ଏଇଟା ଲ୍ୟାଣ୍ଡ ରାଇଟ୍ସ ନୁହଁ, ପରିଚୟ ପତ୍ର। ପ୍ରଥମେ ମୁଁ କହୁଛି, ମୁଁ ଆଜ୍ଞା ନିଜେ ଜଣେ ଏସ୍ଡିଓର କମିଟି ମେମ୍ବର। ସେ ଯେତେବେଳେ ଉଷା ସର୍ଭେ କଲେ, ସିଏ ସେଠି ଚାରିପାର୍ଶ୍ୱରେ କିଏ ଅଛନ୍ତି ନେଲେ, ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କଲା, କେଉଁ ମୌଜାରେ ଅଛି ସେଇଟା ବି ପ୍ରିଣ୍ଟ ଆଉଟ୍ ବାହାର କଲା। ବର୍ତ୍ତମାନ ମୁଁ 10 ସ୍କୋୟାର ଫୁଟ ଭିତରେ, ହାଏଷ୍ଟ ଗୋଟେ ଲୋକ 100 ସ୍କୋୟାର ଫୁଟ ଭିତରେ ଘର କରିକି ଅଛି। ଆଙ୍କ ଡ୍ରୋନ୍ଟା କେମିତି ସର୍ଭେ କଲା ଯେ ସେ ଆକଳନ କରିଦେଲା ଇଏ 445 ସ୍କୋୟାର ଫୁଟ ଭିତରେ ଅଛି? ସରକାରଙ୍କ ନିୟମ ଏଇନା ଯେଉଁ ଅର୍ଡ଼ିନାନ୍ସ ବାହାର କରିଛନ୍ତି, ସେଥିରେ 500 ସ୍କୋୟାର ଫୁଟ ଭିତରେ ଦେବେ। ଆମେ ତ 600 ସ୍କୋୟାର ଫୁଟ ଦାବି କରିଥିଲୁ, ସେ 500 ସ୍କୋୟାର ଫୁଟ ଭିତରେ ଦେବେ। ମୁଁ କହିପାରୁନି, ଭୁଲ ଭଟକା ଆସୁଛି। ସେଇଠି ଆଙ୍କ ଡ୍ରୋନ୍ କେମିତି ସର୍ଭେ କଲା ଯେ ଯେଉଁ ଲୋକ, ମୁଁ ଏବେ ନିଜେ ଯେଉଁଦିନ ପଟ୍ଟା ବଣ୍ଟା ହେଲା ସେଦିନ ମୁଁ 50ଟା ବସ୍ତି ବୁଲିଛି। ସେଇ ଯେଉଁ 50ଟା ବସ୍ତି ଭିତରେ ମୁଁ ଦେଖିଛି ଆଜ୍ଞା, 10 ଫୁଟ, 10 ଫୁଟ ମାନେ ଏପଟୁ 10, ଏପଟୁ 10 ସ୍କୋୟାର ଫୁଟ ଭିତରେ ଅଛନ୍ତି, ସେମାନଙ୍କୁ 2,00,444, 2,40,044, 28,000, 38,000 ଏମିତି ସବୁ ଡିମାଣ୍ଡ ହେଇଛି। ସେମାନେ ରସିଦ କାଟିକି ଦେଉଛନ୍ତି। ଯେମିତି ଭେଣ୍ଡିଂ ଜୋନ୍ ମାନଙ୍କରେ ସେମାନେ ଆମର ନେଉଥିଲେ ହୋଲ୍ଡିଂ ଟ୍ୟାକ୍ସ ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସ ନେଉଥିଲେ, ସେଇଟା ବି ଅନଲାଇନରେ ସେ ନେଉନଥିଲେ। ବର୍ତ୍ତମାନ ଯେଉଁ ପଇସାଟା ନେଉଛନ୍ତି ଆଜ୍ଞା, ସେ ବିଡ଼ିଏକୁ ନେଉଛନ୍ତି, ବିଏମ୍ସି କି ନେଉଛନ୍ତି। ଆଇ ତ ପଟ୍ଟା ଦାୟିତ୍ୱ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର। ସେ ରେଭିନ୍ୟୁର ବ୍ୟାଙ୍କ ଇଏରେ ନେଉନାହାନ୍ତି, ବ୍ୟାଙ୍କ ଲିଙ୍କେଜ ରେଭିନ୍ୟୁ ଇଏରେ ନେଉନାହାନ୍ତି ପଇସାଟା। ଗୋଟେ ଟିକସ କାଟି, ଗୋଟେ ସାଧାରଣ ଗୋଟେ ଟିକେଟ୍ ମୁଁ ବି ପ୍ରିଣ୍ଟ କରିପାରିବି ଆଜ୍ଞା, ସେଇ ଟିକେଟ୍ରେ ଲୋକଙ୍କଠୁ ଭୁଆଁ ବୁଲେଇକି ପଟ୍ଟା କହିକି ନେଉଛନ୍ତି। ଇଏ ସାଧାରଣ ବସ୍ତି ବାସିନ୍ଦା ଯେଉଁମାନେ ସ୍ୱଚ୍ଛ ନିର୍ମଳ କିଛି ବୁଝିପାରନ୍ତିନି, ୟାଙ୍କ ରାଜନୀତି ଭିତରେ ପଶିପାରନ୍ତିନି, ଏମାନେ ବି ବହୁତ ଲୋକ ବିକଳରେ କାଳେ ଜମି ପଟ୍ଟା ରିଟର୍ଣ୍ଣ ପଳାଇବ ବୋଲି ଏମାନେ ବି ହଜାର ହଜାର ଟଙ୍କା ଡିପୋଜିଟ୍ କରିଛନ୍ତି, ଯେଉଁଠିକି ରାଜସ୍ୱ ବର୍ତ୍ତମାନ କୋଟି କୋଟି ଟଙ୍କା 3 ଦିନ ଭିତରେ କଲେକ୍ସନ୍ ସରି। ତାକୁ ବାହାରୁ ଆଣିକି ବିଦେଶୀ ଲୋକଙ୍କୁ ଏଇଠି ଡିଆନ୍ ରେଗାଲିଆକୁ ଆମ ସାଇଡ଼୍ରେ ପୁରିଆ ହେଇଛି। ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ଯଦି ଏତେ ଏତେ ଟଙ୍କା ଦେଇକି ଆଙ୍କୁ ଅଣ୍ଟୁନି, ଲାଷ୍ଟକୁ ଏମାନେ ଗରିବ ବସ୍ତି ବାସିନ୍ଦାଙ୍କ ତଣ୍ଟି ଚିପିକି ଲକ୍ଷାଧିକ ଟଙ୍କା ଟିକସ କାଟିଛନ୍ତି। ତେଣୁ କରିକି ମୁଁ ମୋର ଭୁବନେଶ୍ୱର ବସ୍ତି ଉନ୍ନୟନ ପରିଷଦର ଆଡ଼ୁ, ମୁଁ ମୋ ଆଡ଼ୁ ଆବାଜ ଉଠାଉଛି, ତୁରନ୍ତ ଏହା ନୀତି ବନ୍ଦ କରନ୍ତୁ। ଯଦି ପଇସା ସେମାନେ ନେଉଛନ୍ତି, ପ୍ରପର ୱେରେ ଆସନ୍ତୁ, ପୁଣି ରିସର୍ଭେ କରନ୍ତୁ। ରିସର୍ଭେ କରିକି ଯଦି ମୁଁ 300 ସ୍କୋୟାର ଫୁଟରୁ ଅଧିକ ଜାଗାରେ ଅଛି, ମୁଁ ତା ପଇସା ପଇଠ ଦେବା ପାଇଁ ରାଜି ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯେଉଁ ପଇସା ବର୍ତ୍ତମାନ ମାନେ ହୁଏତ ଯେଉଁ ବିନିଯୋଗ କଲେ ବା ଅର୍ଥ ଯେଉଁ ତାଙ୍କୁ ଦେଲେ ବା ଡିପୋଜିଟ୍ ହେଲେ, ଇଏ କାହାର ଖାତାକୁ ଯାଉଛି? ସରକାରର କୋଉ କୋଉ ବିଭାଗର ଖାତାକୁ ଯାଉଛି? ଆ ଉପରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସିଏ ତ ବିଏମ୍ସି ବୋଲି ଲେଖିଦେଇଛନ୍ତି, ବିଏମ୍ସି ଲେଖିଛନ୍ତି। ମୁଁ କହିବା କଥା, ବିଏମ୍ସିର ବ୍ୟାଙ୍କ ଆକାଉଣ୍ଟ ଦେଉନାହାନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଲୋକ ଅନଲାଇନରେ ଟ୍ରାନ୍ସଫର କରିବ, ତା ପାଖରେ ଗୋଟେ ରହିବ। ଏଇ ଯେଉଁ ରସିଦଟି ଦେଇକି ନେଉଛନ୍ତି, ଆମେ କେମିତି ଜାଣିବୁ ଏ ପଇସାଟା କାହାକୁ ଯାଉଛି ଆଜ୍ଞା? ବିଏମ୍ସିର ରସିଦ ଆମେ ବି ଛାପି ପାରିବୁ। ତେଣୁକରି ଏ ପଇସାଟା କାହାକୁ ଯାଉଛି ଆମେ କନଫର୍ମ ହେଇପାରୁନୁ। ଏ ପଇସାଟା କିଏ ନେଉଛି, କାହା ପାଖକୁ ଯାଉଛି, ଆମକୁ ଜଣା ନାହିଁ। କିନ୍ତୁ ଆମେ ଜାଣୁଛୁ, ଯଦି ସରକାର ପ୍ରକୃତ ପଟ୍ଟା ଦିଅନ୍ତି, ତାହେଲେ ଏ ପଇସାଟା ରେଭିନ୍ୟୁକୁ ଯିବା କଥା। ପଇସା ନେଉଛନ୍ତି, ଏଇଟା ବିଏମ୍ସି କରାଉଛି। ଏଥିରେ ଉଭୟ ଅଛନ୍ତି ମିଶିକି, ସଲାସୁତୁରା ଉଭୟ ଅଛନ୍ତି। ତେଣୁକରି ଆମେ କାହାକୁ କରି କାହା ପରବର୍ତ୍ତୀ ଟାଇମ୍ରେ ଯାହା ହବ ବସ୍ତି ବାସିନ୍ଦା ବୁଝିବେ।
ବିଏମସି କ'ଣ ଜାଗା ପଟ୍ଟା ଦେଇପାରିବ?
ବିଏମ୍ସି ତ କେବେ ଜାଗା ପଟ୍ଟା ଦେଇପାରିବନି ନା, ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଇପାରିବ। ବିଡିଏ ଆସିକି, ଆର୍ଆଇ ଆସିକି ତାର ଡିମାର୍କେସନ କରିବ। ଆଉ ଗୋଟେ କଥା ଟିକେ ଆଉ ଗୋଟେ କଥା ହେଉଛି, ଯେଉଁ ପଟ୍ଟା ଦେଇଛନ୍ତି ଆଜ୍ଞା ବିଏମ୍ସି ତ ଠିକ୍ ଅଛି, ଆମେ ଗରିବ ମଳିମୁଣ୍ଡିଆ ମୂର୍ଖ ଲୋକ କିଛି ବୁଝିପାରୁନୁ ଆଜ୍ଞା।
ପଟ୍ଟା ନୁହେଁ, ଫଟା।
ସେ ଯେଉଁ ପଟ୍ଟାଟି ଦେଇଛନ୍ତି ଆଜ୍ଞା, ସେ ପଟ୍ଟାରେ ଆମେ ଯେମିତି ପଟ୍ଟା ପାଇଛୁ, ଷ୍ଟାମ୍ପ ବାଡ଼ିଆ ହେଇକି ସିଗ୍ନେଚର ହେଇଛି। ଆପଣଙ୍କ ପାଖରେ ଓରିଜିନାଲ ପଟ୍ଟା ଯଦି କାହା ପାଖରେ ନାହିଁ, ଭରତପୁର ପାଇଛନ୍ତି, ନୀଳାଦ୍ରି ବିହାର ପାଇଛନ୍ତି, ସେମାନଙ୍କ ପାଖରୁ ଆପଣ ପଟ୍ଟା କଲେକ୍ଟ କରିପାରିବେ। ସେ ପଟ୍ଟା ଆଉ ଏ ପଟ୍ଟା ଭିତରେ କେତେ ପାର୍ଥକ୍ୟ ଆପଣ ଦେଖିପାରିବେ। ଯିଏ ବି ସେ ପଟ୍ଟାଟି ପ୍ରଦାନ କରିଛି, ସିଏ ସେଠି ତା ସିଲ୍ ବାଡ଼େଇବା କଥା, ଷ୍ଟାମ୍ପ ମାରିବା କଥା, ବାଡ଼େଇକି ସାଇନ୍ କରିକି ଦେବା କଥା ଆଜ୍ଞା। ଏଠି ପ୍ରାୟ ପଟ୍ଟାରେ ସିଲ୍ ନାହିଁ କି ଷ୍ଟାମ୍ପ ନାହିଁ, ଗୋଟେ ଜେରକ୍ସ କପି ବାହାର କଲା ଭଳିଆ ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି, ଲାମିନେସନ୍ କରିକି ଲୋକଙ୍କୁ ଧରେଇଛନ୍ତି, ଯେଉଁଟାକି 2018ରେ ମଧ୍ୟ ଗୋଟେ ଗ୍ରୀନ୍ କାର୍ଡ଼ ଦେଇଥିଲେ। ଆମେ ମନା କରୁନୁ ଆଜ୍ଞା, ଆମେ ବିଜୁ ବାବୁଙ୍କୁ ଭଲ ପାଉଛୁ। ବସ୍ତି ବାସିନ୍ଦାଙ୍କୁ ଛଳନାରେ ନ ଆଣିକି ଓରିଜିନାଲ ତାଙ୍କ ସତମୂଳକ ପଟ୍ଟା ଦିଆଯାଉ, ବଲ୍କି ଏ ପ୍ରମାଣପତ୍ର ନୁହଁ। ଆଉ ଯିଏ ଯେଉଁ ଜାଗାରେ ଅଛି, ଭୁବନେଶ୍ୱର ବସ୍ତି ଉନ୍ନୟନ ତରଫରୁ ଆମେ ଏଇଟା ତାଙ୍କୁ ଅନୁରୋଧ କରିଥିଲୁ। ସେ 17ରେ ଜମି ଅଧିକାର ଆଇନ ଆଣିଲେ, କିନ୍ତୁ ଏନ୍ଏସି ଇଏ ପୌରାଞ୍ଚଳକୁ ଆମେ ମହାନଗର ନିଗମ ପାଞ୍ଚଟାକୁ ଅନୁରୋଧ କରିଥିଲୁ, ମହାନଗରରେ ଥିବା ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଅଧିକାର ଆଇନ ଦିଆଯାଉ, ଯିଏ ଯେଉଁଠି ଅଛି ସେଇଠି ଦିଆଯାଉ। ଯଦି ସରକାର ଏଇଟାକୁ 2022ରେ ଡିକ୍ଲେୟାର କଲେ ଅର୍ଡ଼ିନାନ୍ସ ଆଣିକି, ଆର ନୋଟିଫିକେସନ୍ ବାହାର ନଥିଲା, ଅର୍ଡ଼ିନାନ୍ସ ଆଣିକି ସେ ଆଣିଛନ୍ତି। ଯଦି ଏଇଟା ଡିକ୍ଲେୟାର କଲେ, ଆମେ ପ୍ରମାଣପତ୍ରକୁ ବି ତାଙ୍କର ସ୍ୱୀକାର କରୁଛୁ, କିନ୍ତୁ ଛଳନାର ସହ ବାହାରୁ ଆସିଥିବା ଲୋକ, ୱେଷ୍ଟବେଙ୍ଗଲ ଲୋକ, ଯେଉଁମାନଙ୍କର ଏଠି ପ୍ରମାଣପତ୍ର ନାହିଁ, ବାହାରେ ପ୍ରାଇଭେଟ୍ ପ୍ଲଟ୍ରେ ରହୁଥିବା ଲୋକ, ଏଇମାନେ ପାଇଛନ୍ତି। ପ୍ରକୃତ ହିତାଧିକାରୀ ଯେଉଁମାନେ 50 ବର୍ଷ, 30 ବର୍ଷ ରହିଛନ୍ତି ବସ୍ତିରେ, ସେମାନଙ୍କୁ ତାଙ୍କ ଅଧିକାର ଦିଆଯାଇ ନାହିଁ। ଏଥିରେ ଶାସନ ପ୍ରଶାସନ ଉଭୟ ମିଶିକି, ଅଫିସର୍ସ କର୍ପୋରେଟର୍ସ ମିଶିକି ବାହାର ଲୋକଙ୍କୁ ପୁରେଇଛନ୍ତି। ପୁନର୍ବାର ସର୍ଭେ ହେଉ, ସ୍ୱଚ୍ଛତା ସର୍ଭେ ହେଉ, ପ୍ରକୃତ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଆଇନ ଦିଆଯାଉ।